କନ୍ଧମାଳ ନଣ୍ଡାବାଡ଼ି ଜଙ୍ଗଲରେ ନକ୍ସଲ ବିରୋଧୀ ଅପରେସନ ଜୋରଦାର। କ୍ୟାଡର ମାଓବାଦୀ ସୁକ୍ରୁ ସହ ଆଉ କିଛି ଲୁଚି ରହିଥିବା ଆଶଙ୍କାରେ ଜଙ୍ଗଲକୁ ଘେରି ରହିଛନ୍ତି ଏସ୍ଓଜି। ଛତିଶଗଡ଼ରେ ଦୁଇ ନକ୍ସଲଙ୍କ ମୃତଦେହ ଧରି ଫେରିଲେ କିଛି ସୁରକ୍ଷାକର୍ମୀ। ଟ୍ରମ୍ପଙ୍କ ସୁରକ୍ଷାରେ ସାଂଘାତିକ ତ୍ରୁଟି। ମାର-ଏ-ଲାଗୋ ରିସର୍ଟରେ ସୁରକ୍ଷା ବଳୟ ଭେଦି ପଶି ଆସିଥିବା ବନ୍ଧୁକଧାରୀଙ୍କୁ ଗୁଳି କରିଦେଲେ ସିକ୍ରେଟ ସର୍ଭିସ। ଗୁଳିର ଶିକାର ଯୁବକର ପରିଚୟ ସହ ରିସୋର୍ଟରେ ପ୍ରବେଶ ଉଦ୍ୟମର କାରଣ ଖୋଜୁଛି ଏଫ୍ବିଆଇ। ଜମ୍ମୁ କାଶ୍ମୀର କିସ୍ତୱାରାରେ ସୁରକ୍ଷାକର୍ମୀ ଆତଙ୍କୀ ଗୁଳି ବିନିମୟ। ଟଳିଲେ ତିନି ଆତଙ୍କୀ, ଦୁଇ AK-47 ଜବତ। ନିହତଙ୍କ ମଧ୍ୟରେ ଅଛି ଜୈସେ କମାଣ୍ଡର ସୈଫୁଲ୍ଲା। ଗତ 15 ଦିନ ଧରି ଜାରି ରହିଛି ସେନାରେ ଜୋରଦାର ସର୍ଚ୍ଚ ଅପରେସନ। ଓଡ଼ିଶା ଗସ୍ତରେ ଆସିବେ ମହାନଦୀ ଟ୍ରିବ୍ୟୁନାଲ। ଆସନ୍ତା 26ରୁ ମାର୍ଚ୍ଚ 2 ଯାଏଁ ସମ୍ବଲପୁର ଏବଂ ଝାରସୁଗୁଡ଼ାର ବିଭିନ୍ନ ସ୍ଥାନରେ ବ୍ରିଜ୍ ଏବଂ ନଦୀର ସ୍ଥିତି କରିବେ ଅନୁଧ୍ୟାନ। 10 ଜଣିଆ ଟିମ୍ରେ ସାମିଲ ହେବେ ନିଜେ ଟ୍ରିବ୍ୟୁନାଲ ଅଧ୍ୟକ୍ଷ। ରାଜ୍ୟସଭା ପାଇଁ କାହା କାହା ନାଁ ଦିଲ୍ଲୀ ପଠାଇବ ବିଜେପି? ଦଳ କୋର କମିଟିରେ ମୋହନ ମନମୋହନଙ୍କ ସହ ତୁଙ୍ଗ ନେତାଙ୍କ କସରତ। ଚତୁର୍ଥ ଆସନ ପାଇଁ ବି ସ୍ୱତନ୍ତ୍ର ଷ୍ଟ୍ରାଟେଜି। ତେଣେ ଶାସକ ଦଳକୁ ଝଟକା ଦେବାକୁ କଂଗ୍ରେସ ସହ ବିଜେଡି ହାତ ମିଳାଇବା ନେଇ ଚର୍ଚ୍ଚା। ଆଇଆର୍ଏସ୍ ବାବୁଙ୍କ ବିରୋଧରେ ଦୁଷ୍କର୍ମ ଆରୋପକୁ ନେଇ ରାଜଧାନୀରେ ଚାଞ୍ଚଲ୍ୟ। ଇନକମ୍ ଟ୍ୟାକ୍ସ କଲୋନୀ କ୍ୱାର୍ଟର୍ସରେ କୁକର୍ମ ସମୟର ଭିଡିଓ ରେକର୍ଡିଂ ଅଭିଯୋଗ। ପୀଡ଼ିତାଙ୍କ ବୟାନ ରେକର୍ଡ କରି ପୋଲିସର ତନାଘନା। ତେଣେ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ରାଜକନିକା ଲଜ୍ଜା, ପାଞ୍ଚ ଗିରଫ। ତେଜିଲା ଓଡ଼ିଶା କ୍ରିକେଟ ଆସୋସିଏସନ ନିର୍ବାଚନ କଳି। ଓସିଏ ଜେନେରାଲ ବଡି ବୈଠକକୁ ବୟକଟ କଲେ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର। କହିଲେ, ନିୟମ ଉଲ୍ଲଂଘନ କରି ଇଲେକ୍ସନ ଘୁଞ୍ଚାଇବାକୁ ଚାଲିଛି ଚେଷ୍ଟା। ମୁଖ୍ୟମନ୍ତ୍ରୀଙ୍କୁ ଭେଟି କରିବି ତଦନ୍ତର ଦାବି। ଏବଂ ଟି-20 ବିଶ୍ୱକପ୍ରେ ଭାରତର ପ୍ରଥମ ପରାଜୟ। ସୁପର 8ରେ ଦକ୍ଷିଣ ଆଫ୍ରିକାଠାରୁ 76 ରନ୍ରେ ହାରିଲା ଟିମ୍ ଇଣ୍ଡିଆ। 188 ରନ୍କୁ ଟାର୍ଗେଟକୁ ପିଛା କରି 111 ରନ୍ରେ ଅଲ୍ ଆଉଟ୍ ହୋଇଗଲା ସୂର୍ଯ୍ୟସେନା।